ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସାଥୀମାନେ, କଥାରେ ଅଛି ନା, ଯଦି ମିଳିମିଶିକି ଏକାଠି କୌଣସି କାମ ବି କରନ୍ତି, ତେବେ ବିପଦ ନିଶ୍ଚିତ ଦୂରୀଭୂତ ହୋଇଯାଏ। ସେଇ ମିଳିମିଶି ସଂଗଠିତ ଜୀବନକୁ ନେଇକି ଛୋଟିଆ କାହାଣୀଟିଏ ଆପଣମାନଙ୍କ ଆଗରେ ମୁଁ ବ୍ୟକ୍ତ କରିବା ପାଇଁ ଯାଉଛି। ଥରେ କ'ଣ ହେଇଛି, ଗୋଟିଏ ଉଇହୁଙ୍କା ଭିତରେ ସାପଟିଏ ବାସ କରୁଥିଲା ଏବଂ ସେଇ ଉଇହୁଙ୍କା ପାଖରେ ପିମ୍ପୁଡ଼ି ମଳାଟିଏ ରହିଥିଲା। ଲକ୍ଷାଧିକ ପିମ୍ପୁଡ଼ି ସାପର ସେଇ ଉଇହୁଙ୍କା ଦେଇ ଯିବା ସମୟରେ ସାପ ସେମାନଙ୍କୁ ଚାଟି ସଫା କରିଦେଉଥିଲା। ଧୀରେ ଧୀରେ ପିମ୍ପୁଡ଼ିମାନଙ୍କର ସଂଖ୍ୟା ହ୍ରାସ ହେବାକୁ ଲାଗିଲା। ପିମ୍ପୁଡ଼ିମାନେ ମନ ଦୁଃଖ କଲେ। ଏକାଠି ମିଳିମିଶି କଥା ହୋଇ ସାପର ଉଇହୁଙ୍କା ପାଖରୁ ପିମ୍ପୁଡ଼ି ମଳା ବାହାରି ଯାଇ ସେମାନେ ଅନ୍ୟ ଏକ ଜାଗାରେ ବସତି ସ୍ଥାପନ କଲେ। କିଛି ଦିନ ସାପ ଦେଖିଲା, ସେ ଏ ଉଇହୁଙ୍କା ପାଖରୁ ପିମ୍ପୁଡ଼ିମାନେ ଆଉ ଚାଲିକି ଯିବା ଆସିବା କରୁନାହାନ୍ତି। ସାପଟା ଧୀରେ ଧୀରେ ଭୋକିଲା ରହିଲା। କ'ଣ ବା କରିବ? ଅନେକ ଚିନ୍ତା କରି ଖୋଜାଖୋଜି କରିବା ପରେ ଦେଖିଲା, ସେଇ ଜାଗାର ଅଳ୍ପ ଦୂରରେ ପିମ୍ପୁଡ଼ିମାନେ ବସତି ସ୍ଥାପନ କରିଛନ୍ତି। ସାପ ବିଚାର କଲା, ରାଗିଗଲା ମନେ ମନେ, କହିଲା, କ'ଣ ହେଲା, ଟିକେ ଟିକେ ପିମ୍ପୁଡ଼ି ଗୁଡ଼ାକ ମୋ ପାଖ ଛାଡ଼ି ଚାଲିଗଲେ। ସେ କ'ଣ କଲା, ଧୀରେ ଧୀରେ ପିମ୍ପୁଡ଼ି ଯେଉଁଠି ରହୁଛନ୍ତି ସବୁଆଡ଼ ନିରୀକ୍ଷଣ କରି ପିମ୍ପୁଡ଼ି ଗାତ ଭିତରେ ଧୀରେ ଧୀରେ ପଶିବାକୁ ଲାଗିଲା। ମୋଟା ସାପଟା ତା ଦେହକୁ ସଂକୁଚିତ କରି ଯେତେବେଳେ ଧୀରେ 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 ସେଇ ପିମ୍ପୁଡ଼ିମାନଙ୍କ ମଳା ଭିତରେ ପଶିବାକୁ ଲାଗିଲା, ସାପର ଦେହ ସେ ଜାଗାରେ ଲାଗି ଧୀରେ ଧୀରେ ଚିରି ହେଇଯାଉଥାଏ। କ୍ଷତ ବିକ୍ଷତ ଶରୀର ଭିତରେ ସାପ ସେ ପିମ୍ପୁଡ଼ି ମଳା ଭିତରେ ପଶିବାକୁ ଲାଗୁଥାଏ। ଯେତେବେଳେ ପିମ୍ପୁଡ଼ି ମଳା ଭିତରେ ପଶିଗଲା, ପିମ୍ପୁଡ଼ିମାନେ କଥାବାର୍ତ୍ତା ହେଇ ଲକ୍ଷାଧିକ ପିମ୍ପୁଡ଼ି ସାପ ଦେହର ବାହାରୁଥିବା ରକ୍ତକୁ ଧୀରେ ଧୀରେ ଖାଇବାକୁ ଲାଗିଲେ। ସେଇ ସାପ ମଳା ଯେତେବେଳେ ପିମ୍ପୁଡ଼ି ମଳା ଭିତରେ ସାପ ପଶିଗଲା ଏବଂ ପିମ୍ପୁଡ଼ିମାନେ ତା କ୍ଷତବିକ୍ଷତ ଶରୀରକୁ ଖାଇବା ସହିତ ତା ଦେହଟାକୁ ସବୁ ପିମ୍ପୁଡ଼ି ମିଶିକି, ଲକ୍ଷାଧିକ ପିମ୍ପୁଡ଼ି ମିଶିକି ତା ଦେହକୁ ଖାଇବାକୁ ଲାଗିଲେ। ଏହାଫଳରେ ହେଲା କ'ଣ ନା, ସେଇ ପିମ୍ପୁଡ଼ି ମାନେ ସମସ୍ତେ ମିଶି ସାପକୁ ଖାଇକି ନିଶେଷ କରିଦେଲେ। ଆଜ୍ଞା ଦେଖନ୍ତୁ, ଏତେ ବଡ଼ ସାପ, ପିମ୍ପୁଡ଼ି, ଛୋଟ ଛୋଟ ଜୀବମାନେ ହେଲେ ପିମ୍ପୁଡ଼ି, ତାଙ୍କ ମଳା ଭିତରେ ସେ ପଶି ତାଙ୍କୁ ଆକ୍ରମଣ କରିବା ଫଳରେ ସବୁ ପିମ୍ପୁଡ଼ି ମିଶିବା ଫଳରେ ସାପକୁ ମଧ୍ୟ ଖାଇ ନିଶେଷ କରିଦେଲେ। ଆମେ ଏଇଥିରୁ ଏଇ କଥା ଜାଣିଲେ ଯେ ଜଣେ ଏକୁଟିଆ ରହିଲେ କୌଣସି କାମ ସହଜରେ କରିପାରେ ନା, କିନ୍ତୁ ଯଦି ସଂଘବଦ୍ଧ ଭାବରେ ସଂଗଠିତ ହୋଇ ଆମେ ଯେକୌଣସି କାମରେ ହାତ ଦେବା, ସେ କାମକୁ ହାସଲ କରି ରହିବା ଏଇ ପିମ୍ପୁଡ଼ିମାନଙ୍କ ଭଳିଆ। ତେଣୁ ଆମେ ଯେତେବେଳେ ଯେକୌଣସି କାମ କରିବା, ଏକା କରିବାକୁ ଯିବାନି। ସଂଗଠିତ ଭାବରେ ସମସ୍ତେ ମିଳିମିଶିକି ଏକା ସାଙ୍ଗରେ ଯେକୌଣସି କଷ୍ଟ କାମକୁ କଲେ ମଧ୍ୟ ଆମେ ସେ କାମକୁ ସହଜରେ ହାସଲ କରିବା ଏବଂ ବଡ଼ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇପାରିବା। ଯେମିତି ମଳା ମଳା ପିମ୍ପୁଡ଼ି, ଲକ୍ଷାଧିକ ପିମ୍ପୁଡ଼ି ସାପକୁ ମାରି ଶତ୍ରୁକୁ ବିନାଶ କରିପାରିଲେ। ଆଜ୍ଞା, ଯଦି ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ପୁଣି ଏକ କାହାଣୀ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।